ପ୍ଲିଜ ତମେ ବି ଯାଅ, ମୁଁ ଯାଇ ବାଥରୁମରେ ଗାଧେଇବି।
ସେ ଅଭିନୟ ବନ୍ଦ କର। ଭଲ କରୁଛି, ଶୀଘ୍ର ଚାଲ, ବାଡ଼ ପାଣିରେ ଗାଧୋଇ ବଡ଼।
ସେସବୁ ଅନ୍ଧବିଶ୍ୱାସକୁ ମାନି ପାରିବିନି। ହଳଦୀ ଲଗେଇବ, ଚନ୍ଦନ ଲଗେଇବ, ଗ୍ରାମ ଦେବତୀଙ୍କ ପାଦ ପାଣିରେ ଗାଧେଇ ଦେବ, ନୋ, ଏ ଟ୍ରାଡିସନକୁ ମାନିବାକୁ ବାଧ୍ୟ ନୁହଁ। ମୁଁ ଯାଉଛି ବାଥରୁମରେ ଗାଧେଇବି।
ହିନ୍ଦୁ ଘର ନୀତି ନିୟମ ପରମ୍ପରାକୁ ତ ଭାଙ୍ଗିଦେବୁ? ଶୁଣ, ହିନ୍ଦୁ ଘର ଟ୍ରାଡିସନକୁ ତ ମାନିବାକୁ ବାଧ୍ୟ।
Tanmoy, that is a blind belief.
You obey this blind belief. ସେ ଡ୍ରାମା ବନ୍ଦ କର, ଡେରି ହଉଛି, ଚାଲ ବାଡ଼ ପାଣିରେ ଗାଧେଇବୁ। ଭାଇ ସରିବା ପରେ ଭାଉଜ କାନିରେ ଚାବି ନଥାଏ ଚୁଡ଼ି, ସେଥିରେ ପୁଣି ଏତେ ଫୁଟାଣି ମାରୁଛୁ।
Myself Binay Das, army young man. ତୁ ଦେଖିବୁ କାର ଦଶାଇ ରହିବ ମୋ ବ୍ଲଡ ନାହିଁ। ଗଣେଶ, ତୁ ଦେଖିବୁ ତୋ ଭାଉଜ ଆସିଲେ ସେ ମୋ ଅଣ୍ଡର ରହିବ, ଆଉ ତା ନହେଲେ ରେଡିଓ ତ ଆଉ ରେଡିଓ ଆଉ।
ରେଡିଓ ବଜେଇବୁ ତ ତୁ?
ହଁ।
ତୁ ବୋଧେ ଜାଣିନୁ, ଡିଭୋର୍ସ ଦବୁ ତ?
ଟୋଟାଲ ବାଜୁଛି ବା।
ଡିଭୋର୍ସ ଦବୁ ତ?
ହଁ।
ଜାଣିନୁ, ଇଣ୍ଡିଆନ ଲ ବର୍ଡର ସବୁ ନାରୀମାନଙ୍କ ସପୋର୍ଟ।
ଟିକେ ଜଣାରେ ମୋ ଭାଇ।
ସବୁ ବହୁତ ଭଲ ଭାବରେ ଶୁଣ, ତ ଆର୍ଗୁମେଣ୍ଟ ଛାଡ଼ିଯିବ, ହାତରେ ହ୍ୟାଣ୍ଡକଫ ପଡ଼ିବ। ଶୁଣ, ପୁରୁଷ ଚଲାପଥରେ ନାରୀ ଏମିତି ଗୋଟେ ହମ୍ପସ, ସେ ହମ୍ପସକୁ ନେଇ ପୁରୁଷ କେବେ ବି ଆଗକୁ ଯାଇପାରେ ନା। ଖାଲି ସତର୍କ ଘଣ୍ଟି ବାଜେ, ଡିଭୋର୍ସ ଆଲର୍ଟ ଘୋଷଣା। Safety is not slogan, it's way of life.
Way of life. ସେ ବେକାରିଆ ଏକ୍ଜାମ ତ ବନ୍ଦ କର, ମୁଁ ଚାଲିଲି ବାଥରୁମକୁ ଚାଲିଲି।
ଧରୁନ ତାକୁ, କାଇଁ ଠିଆ ହେଇ ଦେଖୁଛୁ? ମୁଁ ବି ଦେଖିବି ତୁ କେମିତି ବାଡ଼ୁଅ ପାଣିରେ ନ ଗାଧୋଇବୁ।
ଆରେ ବ୍ରାହ୍ମଣ ପୁରୋହିତ ବାଟ ପ୍ରଣୀ ପାଇଁ ଦାଣ୍ଡ ଦ୍ୱାରେ ଅପେକ୍ଷା କରିଛନ୍ତି। ସମସ୍ତେ ବ୍ୟସ୍ତ ହେଲାଣି। ବରଯାତ୍ରୀ, ବାଜା ବାଲା, ବାଣ ବାଲା ବର ଗାଡ଼ିକୁ ଅପେକ୍ଷା କରି ଗାଁ ମୁଣ୍ଡରେ ଅପେକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ ବର ଗାଡ଼ିର ଦେଖା ନାହିଁ। କେହି ରେସ୍ପନ୍ସିବିଲିଟି ନାହିଁ, କେହି ଫୋନ କରୁନାହାନ୍ତି କି ଫୋନ କଲା ରିସିଭ୍ କରୁନାହାନ୍ତି। କଣ ଅସୁବିଧା ହେଇଛି?
ବାବା।
ବର ଗାଡ଼ି ପହଞ୍ଚିଗଲା?
ବାବା, ଭାଇ।
କଣ ହେଇଛି? ହେଇଛି?
ବାବା, ଭାଇର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଟ୍ରକଟା ଏତେ ଜୋର ଆସି ପଛପଟୁ ପିଟିଛି ଯେ ବରଧରା ପୁରୋହିତ, ବ୍ରାହ୍ମଣ ସମସ୍ତଙ୍କର ସ୍ପଟ ଡେଥ୍ ହେଇଯାଇଛି। ଭାଇର ସେନ୍ସ ନାହିଁ। ଡାକ୍ତର କହୁଛନ୍ତି 72 ଘଣ୍ଟା ପୂର୍ବରୁ ସେନ୍ସ ଫେରିବା ଅସମ୍ଭବ।
ହେ ଜଗନ୍ନାଥ, ଏସବୁ କଣ ହେଇଗଲା ମୋର?
ସବୁ ଓଲଟ ପାଲଟ ହେଇଗଲା। ଆରେ, ଏଇଟା କଣ ହବ ଏଇ ଅବସ୍ଥା? ଆରେ, ତା ଆକ୍ସିଡେଣ୍ଟ ଖବରଟା ଚାରିଆଡ଼େ ପ୍ରଚାର ହେଇଗଲା ପରେ ଆରେ ସେମାନେ କଣ ଭାବିବେ ଆମକୁ? ତୁ ଗୋଟେ କାମ କର, ଯା ଘର ଭିତରେ ସମସ୍ତଙ୍କୁ ବୁଝେଇ ଦେ, ମୁଁ ଯାଉଛି ମେଡିକାଲ ଦେଖି କଣ।
ବାପା, କଣ କହି ବୁଝେଇବି?
ଯାଇକି
ବରଂ ଭଲ ହବ ସମସ୍ତଙ୍କୁ ସବୁ ସତ କହିଦେବି।
ଏ ସମୁଦି, ଆରେ ସବୁ କଥା ସମସ୍ତଙ୍କୁ କହିଦେଲେ ସମସ୍ତେ ଜେଜେ ବାଟରେ ଚାଲିଯିବେ। ମୋ ଝିଅ ମଧୁଛନ୍ଦାର ଅବସ୍ଥା କଣ ହବ?
ମୋ ମୁଣ୍ଡ କିଛି କାମ କରୁନି ସମୁଦି।
ଏ ସମୁଦି, ବିନୟର ଆକ୍ସିଡେଣ୍ଟ ବିଷୟରେ ଅରୁଣ ତା ସାଙ୍ଗ ତାକୁ ଫୋନ କରି କହିଲା। କଥା ଶୁଣିଲା ପରେ ଅରୁଣ ସାଙ୍ଗେ ସାଙ୍ଗେ ମେଡିକାଲ ଯାଇଛି। ମେଡିକାଲ ଡକ୍ଟରମାନଙ୍କ ସହିତ କଥା ହେଇ ମତେ ଫୋନ କରିଥିଲା। 72 ଘଣ୍ଟା ପରେ ଡକ୍ଟରମାନେ ଯାହା କହିବେ। ବିନୟ ବର୍ତ୍ତମାନ ସିରିୟସ କଣ୍ଡିସନ ଅଛି।
ସମୁଦି, ମୋ ସୁଖ ସଂସାର ଭିତରକୁ ଏମିତିରେ ଦୁଃଖର ଜୁଆର ମାଡ଼ି ଆସିବ, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆମକୁ ଆହୁରି 72 ଘଣ୍ଟା ଅପେକ୍ଷା କରିବାକୁ ହବ।
72 ଘଣ୍ଟା କଣ ବେଦୀ ଅପେକ୍ଷା କରିବା? 72 ଘଣ୍ଟା କଣ ବ୍ରାହ୍ମଣ ପୁରୋହିତ ଅପେକ୍ଷା କରିବେ? 72 ଘଣ୍ଟା କଣ ମୋ ଝିଅ ମଙ୍ଗୁଳା ଅପେକ୍ଷା କରିବ?
ସମୁଦି, ଆଉ କିଛି ଉପାୟ ନାହିଁ ମୋ।
ଏ ସମୁଦି, ମୁଁ ଗୋଟେ ଝିଅର ବାପ। ମୋ ଝିଅ ମଙ୍ଗୁଳା ବେଦିକେ ଯିବା ପୂର୍ବରୁ ମୋର ଆକ୍ସିଡେଣ୍ଟ ମେଡିକାଲ ପଡ଼ିଛି। ଏକଥା ଶୁଣିଲା ପରେ ମୋ ଛାତିରେ କେତେ ଯନ୍ତ୍ରଣା ହଉଥିବ ଅନୁଭବ କରିପାରୁଛ?
ସମୁଦି, ପୁଅଟା ମୋର ବାଡ଼ୁଅ ଫାଟରେ ଗାଧେଇ ବର ବେଶ ସାଜି ଘରୁ ବାହାରିଗଲା। ଯାଇପାରିଲାନି, ବାଜା ବାଜିଲାନି କି ବାଣ ଫୁଟିଲାନି। ମୋ ମନଟା କେତେ କଷ୍ଟ ହଉଥିବ ତମେ ଚିନ୍ତା କରିପାରୁଛ ନା?
ଏ ବିବେକ ଚକ୍ରବର ଜ୍ୱାଇଁ ବାହାଘରକୁ ଆସିଥିଲା ବେଳେ ଆକ୍ସିଡେଣ୍ଟ ହେଇ ମେଡିକାଲରେ ପଡ଼ିଛି। ଏକଥା ଶୁଣିଲା ପରେ ଏ ସାହି ପଡ଼ିଶା ଯାହା କହିବେ, ମୋ ଝିଅ ଶୁଣିଲା ପରେ ତା ଅବସ୍ଥା କଣ ଜାଣିପାରୁଛନ୍ତି?
ମଉସା, ଏଭଳି ପରିସ୍ଥିତିରେ ଅନ୍ୟ କିଛି ଉପାୟ ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆଉ ଗୋଟେ ପୁଅ ଠିକ କରି ମଧୁଛନ୍ଦାର ବାହାଘର କରିଦିଅନ୍ତୁ।
ହଁ, ସମୁଦି, ଆପଣ ସେଇଆ କରନ୍ତୁ। ଆପଣଙ୍କ ଝିଅର ଭବିଷ୍ୟତ ପାଇଁ ତାକୁ ଅନ୍ୟତ୍ର କୋଉଠି ବାହାଘର କରିଦିଅନ୍ତୁ।
ମୁଁ ଦେଖୁଛି ସମୁଦି, ତମର ଗୋଟେ ବାପର ହୃଦୟ ନାହିଁ। ତମ ଛାତିଟା ଗୋଟେ ପଥର ତିଆରି। ତମେ ଗୋଟେ ଝିଅର ବାପ ହେଇଥାନ୍ତ, ତାହେଲେ ଅନୁଭବ କରିଥାନ୍ତ ବାହା ହେବାକୁ ଆସୁଥିବା ବରର ଆକ୍ସିଡେଣ୍ଟ ହେଇଗଲେ ବାପ ଛାତିରେ କେତେ ବଡ଼ ଆଘାତ ଲାଗେ।
ମୁଁ କିଂକର୍ତ୍ତବ୍ୟବିମୂଢ଼ ହେଇଯାଉଛି ସମୁଦି, ଉପାୟ ଶୂନ୍ୟ ହେଇଯାଉଛି ମୁଁ। ତଥାପି ଗୋଟେ ମଙ୍ଗୁଳା ଝିଅର ଭବିଷ୍ୟତ ପାଇଁ ମୁଁ ଆଜି କହିବାକୁ ବାଧ୍ୟ ହଉଛି। ଏ ବିଷ୍ଣୁମୋହନ ଦାସ କହୁଛି, ମଧୁଛନ୍ଦା ମୋ ଘରର କୁଳ ବୋହୂ ହଉ।
ଯଦି ତମ ମନ କହୁଛି ମଧୁଛନ୍ଦା ତୁମ ଘର କୁଳ ବୋହୂ ହଉ, ତାହେଲେ ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କୁହନ୍ତୁ ସମୁଦି, ଯାହା କହିବେ ମୁଁ ତମ କଥା ରଖିବି।
ତନ୍ମୟ ମଧୁଛନ୍ଦା ବିବାହ କରୁ।
ନା, ଏଇଟା କେବେ ବି ହେଇପାରିବନି।
କେବେ ବି ହେଇପାରିବନି? କାହିଁକି ହେଇପାରିବନି? ଗୋଟେ ଝିଅର ଭବିଷ୍ୟତ ପାଇଁ ତମେ ମଧୁଛନ୍ଦାକୁ ବିବାହ କରିନେବା ଉଚିତ।
କୌଣସି ପରିସ୍ଥିତିରେ ମୁଁ ମଧୁଛନ୍ଦାକୁ ବିବାହ କରିପାରିବିନି।
ମନା କରନି ତନ୍ମୟ। ଆଜି ଦିଟା ପରିବାର ଗୋଟେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଅସମର୍ଥ ହେଇ ପଡୁଛନ୍ତି। ତମେ ମଧୁଛନ୍ଦାକୁ ବିବାହ କରିଦେଲେ ସବୁ ପରିସ୍ଥିତି ବଦଳିଯିବ।
ପରିସ୍ଥିତି ଯେତେ ଜଟିଳ ହଉନା କାହିଁକି, ମୁଁ ମଧୁଛନ୍ଦାକୁ ବିବାହ କରିପାରିବିନି।
ଏ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଯଦି ମଧୁଛନ୍ଦାର ବିବାହ ନ କରିବ, ବିଚାରୀ ଭଉଣୀଟା ମୋର ଆତ୍ମହତ୍ୟା କରିଦେବ। ମନା କରନି, ମୋ ଭଉଣୀ ଆଖିରେ ଲୁହ ଦେଖିଲେ ମୁଁ ଆଦୌ ସହିପାରିବିନି, ଆଦୌ ସହିପାରିବିନି।
ପ୍ଲିଜ ଅରୁଣ, ପ୍ଲିଜ। ଆରେ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ମତେ ଖାଲି ଏତିକି କୁହ ତନ୍ମୟ, ମଧୁଛନ୍ଦା କଣ ତମ ଯୋଗ୍ୟ ନୁହଁ? ଶୁଣ ବ୍ରଜମୋହନ ଦାସ, ଶଙ୍ଖରେ ପାଣି ଟେକି ମୁଁ ତମ ସମ୍ମୁଖରେ ଗ୍ରହଣ କରିଥିଲି। ହେଲେ ତମ ପାଖରେ ଗୋଟେ ମଣିଷ ପଣିଆ ନାହିଁ। ତମ ଗୋଟେ ବେଇମାନ, ଗୋଟେ ଅସହାୟ ସମୁଦିକି ତମ ମଝିରେ ବସେଇ ଦେଇ ଚାଲିଗଲ। ହେଲେ ତମ ଭଳି ବେଇମାନ ଲୋକ ମୋ ଦୁଆରେ ଠିଆ ହେବା ଉଚିତ ନୁହଁ। ଯାଅ, ଚାଲିଯାଅ। ତମ ବରଯାତ୍ରୀ ପାଟ ପଟୁଆର ଧରି ଯେତେ ଶୀଘ୍ର ପାରୁଛ ମୋ ଘର ଦ୍ୱାର ଚାଲିଯାଅ। ଅରୁଣ।
ଯାଆନ୍ତୁ ସମୁଦି, ତମ କୁତ୍ସିତ ଶବ୍ଦର ପ୍ରହାରକୁ ସହ୍ୟ କରିବାର ଶକ୍ତି ଆଉ ମୋ ପାଖରେ ନାହିଁ। ମୁଁ କଥା ଦେଇଛି ମାନେ ମଧୁଛନ୍ଦା ମୋ ଘରର କୁଳ ବୋହୂ ହବ। ପୁରୋହିତ କହି ବେଦୀ କାମ ଆରମ୍ଭ କରିବ। ମୋ କଥା ଦେଇଛି ମାନେ ମୋ ସାନ ପୁଅ ତନ୍ମୟ ସହିତ ମଧୁଛନ୍ଦାର ବାହାଘର ହବ।
ଏମିତି ଜାଗାରେ ଭାଗ୍ୟ ଛିଡ଼ା କରେଇଲା, କିଛି ନାହିଁ ବାଟ ଅଳପ ଲାଗିଲା, ମହୁରି ବାଜୁଛି ସୀମା, ବୁଝୁନାହିଁ ମନ ମହୁରି ବାଜୁଛି ସୀମା, ନାହିଁ ମନ ସମୟ ଏଠି କରୁଛି ଦେଖ ଜୀବନର ମୂଳ ସାର।